ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓ। ଆମେ ଯେତେବେଳେ ଧାନ ଚାଷ କରିଥାଉ, ସାଧାରଣତଃ ଧାନ ଚାଷ କରିବା ପାଇଁ ହେଲେ ପାଣିର ଆବଶ୍ୟକତା ବହୁତ ରହିଥାଏ, ସାରର ଆବଶ୍ୟକତା ମଧ୍ୟ ରହିଥାଏ ଏବଂ ପରିଶ୍ରମ ମଧ୍ୟ ଆମକୁ ବହୁତ କରିବା ପାଇଁ ପଡ଼େ ଧାନ ଚାଷରେ। ଯଦି ସେହି ହିସାବରେ ଆମକୁ ପ୍ରଡକ୍ସନ୍ ନ ମିଳେ, ଧାନର ଉତ୍ପାଦନ ସେଇ ହିସାବରେ ଯଦି ବୃଦ୍ଧି ନ ପାଏ, ତାହେଲେ ଆମର ସବୁ ପରିଶ୍ରମ ବୃଥା ଭଳି ମନେ ହୁଏ। ତେବେ ଆସନ୍ତୁ, ଆଜି ଏଭଳି କିଛି ସାର ବିଷୟରେ ଆଲୋଚନା କରିବା, ଯାହା ଧାନ ଚାଷ ପାଇଁ ନିହାତି ଆବଶ୍ୟକ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ଯାଇ ନିଶ୍ଚୟ ଦେଖିବେ। ତେବେ ଆସନ୍ତୁ, ଡେରି ନକରି କଥା ହେବା ଧାନ ଚାଷରେ କିଛି ଚମତ୍କାରୀ ସାର ବିଷୟରେ, ଯାହା ଧାନର ପିଲ ସଂଖ୍ୟା ଅଧିକରୁ ଅଧିକ ବଢ଼ାଇବାରେ ସାହାଯ୍ୟ କରନ୍ତି, ଧାନ ଗଛକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରନ୍ତି। ଆମେ ଯେତେବେଳେ ଧାନ ଚାଷ କରିଥାଉ, ବିଭିନ୍ନ ପ୍ରକାର ସାର, ଅଣୁସାର ଆଦି ପ୍ରୟୋଗ କରିଥାଉ ଅଧିକ ଅମଳ ପାଇବା ପାଇଁ କିମ୍ବା ଅଧିକ ପ୍ରଡକ୍ସନ୍ ପାଇବା ପାଇଁ। ସେଥିମଧ୍ୟରୁ ନାଇଟ୍ରୋଜେନ୍, ପଟାସ, ଫସ୍ଫରସର ମୁଖ୍ୟ ଭୂମିକା ରହିଛି ଧାନ ଚାଷରେ। ତେବେ ଆସନ୍ତୁ ଜାଣିବା ଆଜି ନାଇଟ୍ରୋଜେନର କ'ଣ ଭୂମିକା ରହିଛି, ନାଇଟ୍ରୋଜେନ୍ ପକାଇବା ଦ୍ୱାରା ଆମ ଧାନ ଚାଷରେ କ'ଣ ଲାଭ ପରିଲକ୍ଷିତ ହୁଏ, କ'ଣ ସବୁ ଫାଇଦା ହୁଏ, ଆଜି ନାଇଟ୍ରୋଜେନ୍ ବିଷୟରେ କଥା ହେବା। ତେବେ ଆସନ୍ତୁ ଜାଣିବା ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଦ୍ୱାରା ଆମ ଧାନ ଗଛର କ'ଣ ସବୁ ଉପକାର ହୋଇଥାଏ, କ'ଣ ସବୁ ସୁବିଧା ହୋଇଥାଏ। ଆମେ ଯେତେବେଳେ ଆମ ଧାନ ଚାଷରେ ନାଇଟ୍ରୋଜେନ୍ ସାର ପକାଇଥାଉ, ଏହା ଧାନ ଗଛର ପତ୍ର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଗଛକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାରେ ନାଇଟ୍ରୋଜେନର ମୁଖ୍ୟ ଭୂମିକା ରହିଛି। ନାଇଟ୍ରୋଜେନ୍ ସାର ଆମେ ସାଧାରଣତଃ ୟୁରିଆ, ଡିଏପି, ଗ୍ରୋମରରୁ ପାଇଥାଉ। ତେବେ ଆସନ୍ତୁ ଜାଣିବା ପଟାସ ସାର ପକାଇଲେ ଧାନ ଗଛର କ'ଣ ହୁଏ, ମାନେ ଧାନ ଗଛକୁ କ'ଣ ସବୁ ଉପକାର ଧାନ ଗଛର ହୋଇଥାଏ। ସାଧାରଣତଃ ଆମେ ଯେତେବେଳେ ପଟାସ ସାର ଆମ ଚାଷ ଜମିରେ ପକାଇଥାଉ, ଧାନ ଗଛର ରୋଗ ପୋକ ଶକ୍ତି ବଢ଼ାଇବାରେ ପଟାସ ସାର ସାହାଯ୍ୟ କରିଥାଏ। ଧାନରେ ଖୁବ୍ କମ୍ ଅଗାଡ଼ି ହେବା ପାଇଁ ଦେଇଥାଏ ପଟାସ ସାର ଏବଂ ଧାନ ଗଛରେ ଧାନକୁ ଓଜନଦାର କରିଥାଏ। ପଟାସ ସାର ପକାଇବା ଦ୍ୱାରା ଅଗାଡ଼ି କମ୍ ହୋଇଥାଏ, ଧାନ ଗଛର ରୋଗ ପୋକ ସହିବାର ଶକ୍ତି ବଢ଼ିଥାଏ ଏବଂ ଧାନ ଖୁବ୍ ଓଜନଦାର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଫସ୍ଫରସ୍ ସାର ପକାଇବା ଦ୍ୱାରା ଆମ ଧାନ ଚାଷରେ କ'ଣ ସବୁ ସୁବିଧା ପରିଲକ୍ଷିତ ହୋଇଥାଏ। ଫସ୍ଫରସ୍ ସାର ପକାଇବା ଦ୍ୱାରା ଧାନ ଗଛ ମୂଳ ମଜବୁତ ହୋଇଥାଏ, ଚେର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଫୁଲ ଫଳ ଧରିବାରେ ମଧ୍ୟ ଫସ୍ଫରସ୍ ସାର ସାହାଯ୍ୟ କରିଥାଏ। ସାଧାରଣ ଭାବରେ ଫସ୍ଫରସ୍ ସାର ଆମେ SSP ବା ସିଙ୍ଗିଲ୍ ସୁପର ଫସ୍ଫେଟ୍ରୁ ପାଇଥାଉ। ତିନୋଟି ସାର ଆମ ଧାନ ଚାଷ ପାଇଁ ନିହାତି ଜରୁରୀ: ନାଇଟ୍ରୋଜେନ୍, ପଟାସ, ଫସ୍ଫରସ୍। ଏହି ତିନୋଟି ସାର ତିନି ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଧାନ ଚାଷ ପାଇଁ ନିହାତି ଜରୁରୀ। ଯଦି ସଠିକ୍ ଭାବରେ ଅନୁମୋଦିତ ପରିମାଣରେ ଆମେ ନାଇଟ୍ରୋଜେନ୍, ପଟାସ, ଫସ୍ଫରସ୍ ଆମ ଧାନ ଚାଷ ଜମିରେ ପ୍ରୟୋଗ କରିବା, ଅଧିକା ଅମଳ ପାଇବା ସହିତ ରୋଗ ପୋକ ମଧ୍ୟ ଖୁବ୍ କମ୍ ପରିମାଣରେ ଲାଗିବେ। ଚାଷୀ ଭାଇ ଓ ଭଉଣୀମାନେ, ଧାନ ଚାଷରେ ନାଇଟ୍ରୋଜେନ୍, ପଟାସ, ଫସ୍ଫରସର ପ୍ରୟୋଗ ଫଳରେ ଆମେ ଧାନ ଚାଷରେ କ'ଣ ସବୁ ସୁବିଧା ପରିଲକ୍ଷିତ ହୋଇଥାଏ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।